ନମସ୍କାର, ମୁଁ ରାଜ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାଜ ଭିଜନକୁ। ସାଙ୍ଗମାନେ, ଆଜି ପ୍ରଥମେ ତ happy Saraswati Puja to all. Late wish ପାଇଁ କ୍ଷମା କରିଦେବେ। ତ ସାଙ୍ଗମାନେ, ଆଜି ଆଉ ଥରେ ଆମେ ଦେଖା ହେଉଛୁ, କିନ୍ତୁ ଆଜି ଆମେ ସାଙ୍ଗମାନେ କୌଣସି ପ୍ରକାର ଇନଫର୍ମେସନ୍ ଭିଡ଼ିଓ କରୁନାହୁଁ। ଆମେ ଆଜି ବ୍ଲଗ୍ ମଧ୍ୟ ବନାଉନୁ। ଆଜି ଆମେ କେନ୍ଦୁଝର ଜିଲ୍ଲାର ଗର୍ବ ମାଟି ପାଇଁ କିଛି କଥା ହେବା। ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନଙ୍କୁ ମୁଁ ଭଲସେ ବୁଝାଇ ଦେଉଛି। କ'ଣ କ'ଣ କହିବାକୁ ଚାହୁଁଛି ମୁଁ ଭଲସେ ବୁଝାଇ ଦେଉଛି। ତାପରେ ଆପଣଙ୍କୁ ମୁଁ କିଛି ଭିଜୁଆଲ୍ସ ଦେଖାଇବି, ତ ଆପଣ ସେଟା ଦେଖିଲେ ଆପଣ ଭଲସେ ବୁଝିପାରିବେ। ତ କଥା ହେଉଛି, ଗତକାଲି ଆପଣ ଜାଣିଥିବେ ଗୋଟେ ଚ୍ୟାନେଲ୍ ଅଛି ଯାହା ଟିଭିରେ ଜି ଓଡ଼ିଶା ନ୍ୟୁଜ୍, ଜି ଓଡ଼ିଶା ଟିଭି। ତ ସେ ଗୋଟେ ପ୍ରୋଗ୍ରାମ୍ ବାହାର କରିଛି, ବିକାଶ ପଥେ ଓଡ଼ିଶା। ତ ସେଠାରେ କାଲି କେନ୍ଦୁଝରକୁ ଆସି ସେମାନେ ପହଞ୍ଚିଥିଲେ। କେନ୍ଦୁଝର କାଳିପଡ଼ିଆରେ ଆସି ପହଞ୍ଚିଥିଲେ ସେମାନେ। ଆଉ ସେଠି ସୁଟ୍ ମାନେ ସବୁ ଚାଲିଥିଲା, ମାନେ କେନ୍ଦୁଝରର ବିକାଶ ପାଇଁ କିଏ କ'ଣ କରିଛି, କ'ଣ କରିବାକୁ ଚାହୁଁଛି। ତ ସେସବୁ ଲାଇଭ୍ ଦେଖାଉଥିଲା 4ଟାରୁ 5:30 ପର୍ଯ୍ୟନ୍ତ ଜି ଓଡ଼ିଶା ଟିଭିରେ। ସେମାନେ ଚ୍ୟାନେଲ୍ ବାଲା ବହୁତ ଭଲ ଗୋଟେ ଜିନିଷଟା କରିଥିଲେ, ବିକାଶ ପଥେ ଓଡ଼ିଶା। ସେଠାରେ କାଲି ଥିଲା ବିକାଶ ପଥେ ଓଡ଼ିଶା କଥା କେନ୍ଦୁଝରର। ତ ସେଇଠି ଆମ ରାଜଭିଜନ ଟିମ୍ ମଧ୍ୟ ଥିଲା। ତ ଆମେ ଯେ ଲାଇଭ୍ ତ ଚାଲିଥିଲା 4ଟା 5:30, କିନ୍ତୁ ଆମେ କିଛି ମାତ୍ରା ଅଳ୍ପ କିଛି ଭିଜୁଆଲ୍ସ ଆମେ ଆଣିଛୁ। ଆମେ ଯେତିକି ପାରିଲୁ ଆମେ ଭିଜୁଆଲ୍ସ ଆଣିଥିଲୁ। ତ ନିଶ୍ଚିତ ଭାବରେ ଆମେ ତାକୁ ଦେଖାଇବୁ ଯେ କ'ଣ ହେଇଥିଲା ସେତେବେଳେ। କିଛି ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇବି ଏବେ, ତ ଆପଣମାନେ ପୁରା ବୁଝିପାରିବେ। ତ ନିଶ୍ଚିତ ଭାବରେ ଆମ ରାଜଭିଜନ ଟିମ୍ ଯାଇକି କାଲି କାଳିପଡ଼ିଆରେ ପହଞ୍ଚିଥିଲା। ଜି ଓଡ଼ିଶା ଟିଭି ଯେଉଁ ଲାଇଭ୍ ଦେଖାଉଥିଲା, ଆମେ ସେଠୁ କିଛି ଫୁଟେଜ୍ ଆଣିଥିଲୁ ଆଉ ଆମ କେନ୍ଦୁଝର ପାଇଁ, ଯାହାକି ଚ୍ୟାନେଲଟା କେନ୍ଦୁଝର ପାଇଁ ହିଁ ହେଇଛି। ତେବେ ନିଶ୍ଚିତ ଭାବରେ ମୁଁ ସେ ଆପଣଙ୍କୁ ଏବେ ଭିଜୁଆଲଟା ଦେଖାଇବାକୁ ଯାଉଛି। ତ ଯଦି ଆପଣମାନେ ଏବେ ଯେ ଭିଡ଼ିଓ ଲାଇକ୍ କରିନା, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆମ ରାଜ ଭିଜନକୁ ଟିକେ ଗ୍ରୋ କରିବାରେ ଆମର ହେଲ୍ପ କରନ୍ତୁ ଆଉ ସେୟାର କରି ଚାଲନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖାଉଛି ଆପଣଙ୍କୁ ମୁଁ ସେଇ ଭିଜୁଆଲ୍।
ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଭୂମିକା ନିର୍ବାହ କରୁଛି ଜି ଓଡ଼ିଶା। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଭୂମିକା ନିର୍ବାହ କରିବା କ୍ଷେତ୍ରରେ ସବୁବେଳେ ନିଜେ ଦୃଢ଼ ପରିକର ହେଇଛି ଏବଂ ସେଇ ଦାୟିତ୍ୱ ମଧ୍ୟ ମେଣ୍ଟେନ କରିଛି। ସେଇ ଆଧାରରେ କେବଳ ନିରପେକ୍ଷ ଏବଂ ସଠିକ ଖବର ପରିବେଷଣ ନୁହେଁ, ତା ସହିତ ଯୋଉ ସୁସ୍ଥ ସମାଜ ଗଠନରେ ଯୋଉ ଦାୟିତ୍ୱ ଥାଏ, ସେ ଦାୟିତ୍ୱ ବି ନିର୍ବାହ କରିଛି। ସେ ତା ପ୍ରତିଫଳନ ଯଦି ଦେଖିବେ, ସେଟା ହଉଛି ବିକାଶ ପଥେ ଓଡ଼ିଶା। ଏଇଟା ଏମିତି ଏକ ମଞ୍ଚ ଆମେ ତିଆରି କରିଛୁ। ଏ ମଞ୍ଚରେ ରାଜନୈତିକ ବ୍ୟକ୍ତି ବିଶେଷ ରହିବେ, ବୁଦ୍ଧିଜୀବୀ ରହିବେ, ସମାଜର ସବୁ ବର୍ଗର ଲୋକ ରହିବେ ଏବଂ ଏଇଟା ଆମେ ଜିଲ୍ଲାର ବିକାଶ ଦିଗରେ ଚର୍ଚ୍ଚା କରିବା। ଆମେ ଏ କେନ୍ଦୁଝର ମାଟିରେ ଆଜିର ବସନ୍ତ ପଞ୍ଚମୀ ଶୁଭ ଅବସର और ମା ତାରିଣୀଙ୍କ ପୀଠ, ଶୁଭ କ୍ଷେତ୍ର, ଏଇ ଜାଗାରେ ଆମେ ଆଜି ଆରମ୍ଭ କରୁଛୁ କାର୍ଯ୍ୟକ୍ରମ। ଏ ମଞ୍ଚ ମୁଁ ଯେମିତି କହିଲି, ଏ ମଞ୍ଚରେ ଆମେ ଚର୍ଚ୍ଚା କରିବା କେନ୍ଦୁଝରର ବିକାଶର କଥା। କୌଣସି ରାଜନୀତି ରହିବ ନାହିଁ। କିଏ କଣ କରିଛି ଏ ଜିଲ୍ଲାର ବିକାଶ ପାଇଁ, ତାର ହିସାବ ରଖିବ, ତାର କଥା ରଖିବ, କାହା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବ ନାହିଁ। ଏ ମଞ୍ଚ ସେମିତି କିଛି ଚାହେଁନି। ଏ ମଞ୍ଚ ଚାହେଁ ଆପଣ କଣ କରିଛନ୍ତି, ଆପଣ କଣ ଭିଜନ ରଖିଛନ୍ତି, ଏ କଥା କହିବେ। ଯୋଉମାନେ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ଦଳ ଏ ଜାଗାରେ କଣ କରିଛି, କଣ ଭିଜନ ରଖିଛି। ରତ୍ନଗର୍ଭା ଏ ଜାଗା, ମା ଲକ୍ଷ୍ମୀଙ୍କର ଏ ଜାଗା ହଉଛି ସବୁଠୁ ପ୍ରିୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ତାଙ୍କର ଭଣ୍ଡାର, ରତ୍ନ ଭଣ୍ଡାର। କିନ୍ତୁ ସେତିକି କେନ୍ଦୁଝର ପାଇଛି କି, ଏ ବିଷୟରେ ଚର୍ଚ୍ଚା କରିବା। ତେଣୁ ଏ ପ୍ଲାଟଫର୍ମଟା ଏମିତି ଏକ ପ୍ଲାଟଫର୍ମ ଯୋଉଟା ନିର୍ବିବାଦୀୟ ପ୍ଲାଟଫର୍ମ, ବିବାଦ ରହିବ ନାହିଁ, କେବଳ ଚର୍ଚ୍ଚା କରିବା, ଭିଜନ ରଖିଛେ କଣ ସେ କଥା କହିବା, କଣ କରିଛେ କହିବା, କୋଉଠି କରିପାରୁନେ, କୋଉଠି ତ୍ରୁଟି ରହୁଛି ସେ କଥା କହିବା, ସେ ଗ୍ୟାପଟାକୁ ମେଣ୍ଟେନ କରିବାକୁ ଆମେ ମଧ୍ୟ ଉଦ୍ୟମ କରିବୁ। ତେଣୁ ସେଇ ଆଧାରରେ ଯୋଉମାନେ ଏ କାର୍ଯ୍ୟକ୍ରମ କରିବା ଦିଗରେ, ମାନେ କେନ୍ଦୁଝରରେ ଆମେ ଏ କାର୍ଯ୍ୟକ୍ରମ କରିବା ଦିଗରେ ଯୋଉମାନେ ଆମ ସହଯୋଗର ହାତ ବଢେଇଛନ୍ତି, ତାଙ୍କ ନାଁ ଟିକେ କହିବା ଠିକ ହବ ଏ ଜାଗାରେ। ସେଥିପାଇଁ ସେ ଅନୁଷ୍ଠାନ ଏବଂ ନାଁ ଗୁଡାକ ମୁଁ କହୁଛି। L&T Pipes, CTG College, MSP Sponge Iron Limited, Keonjhar District Truck Owners Association, Shiva Marbles, Bihari Kalyan Samiti, Mining Area Truck Owners Association, Arya Iron Steel Company Private Limited, Shri Metallics, Rungta Mines Limited, Shri Ganesh Logistics, Jagannath Steel and Power Limited, SK Minerals, Jyoti Construction, Jai Durga Foundation, Radha Gobinda Foundation. ସମସ୍ତଙ୍କୁ ଧନ୍ୟବାଦ, ଆପଣ ସହଯୋଗର ହାତ ବଢେଇଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ବର୍ତ୍ତମାନ ସମୟ ହଉଛି ଶୁଭ ଅବସର ବସନ୍ତ ପଞ୍ଚମୀ ଏବଂ ଶୁଭ କାର୍ଯ୍ୟର ଶୁଭାରମ୍ଭ ସବୁବେଳେ ପ୍ରଦୀପ ପ୍ରଜ୍ୱଳନରୁ ହୁଏ। ତେଣୁ ମୁଁ ସମସ୍ତ ଅତିଥି ଯୋଉମାନେ ଅଛନ୍ତି ଆମ ସାଙ୍ଗରେ ନିମନ୍ତ୍ରଣ କରିବି, ସମସ୍ତେ ଆସିବେ ଆଉ ଆମେ ପ୍ରଦୀପ ପ୍ରଜ୍ୱଳନ କରିକି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା। ସମସ୍ତ ବ୍ୟବସ୍ଥା ରହିଛି, ସେଇଥିପାଇଁ କାର୍ଯ୍ୟକ୍ରମ।
ଜିଲ୍ଲାର ବିକାଶ ଦିଗରେ ଶୁଭ କାର୍ଯ୍ୟର ଶୁଭାରମ୍ଭଟା ଏହି ମାଧ୍ୟମରେ ହଉ ଆମେ ଚାହୁଁଛୁ। ଆଉ ସେଥିପାଇଁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କେନ୍ଦୁଝର ଏମିତି ଏକ ଜିଲ୍ଲା ଯୋଉଟା କି ରତ୍ନଗର୍ଭା କୁହାଯାଏ, ଯୋଉଠି ଆପଣଙ୍କର ପ୍ରକୃତି ସୌନ୍ଦର୍ଯ୍ୟ ଗୁଡାକ ଏଇଠି ହିଁ ଠୁଳ କରିଛି ବୋଲି କୁହାଯାଏ ଏବଂ ତାହା ମଧ୍ୟ ସତ୍ୟ। ମା ତାରିଣୀଙ୍କର ପୀଠ ଏବଂ ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ। ତେଣୁ ସେଭଳି ଏକ ପୀଠରେ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ, ଗର୍ବ ଅନୁଭବ କରୁଛୁ। ବିପ୍ଳବୀ ଧରଣୀଧର ଭୂୟାଙ୍କର ଏ ହେଉଛି ମାଟି, ତେଣୁ ଏହା ଆଉ ଏକ ଗର୍ବର କଥା ଏବଂ ଯାହା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇକି କେନ୍ଦୁଝର। ତୃତୀୟ କଥା ହଉଛି ଆପଣ ପ୍ରକୃତିର ଏଇଟା ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗା। ସାନ ଘାଗରା କୁହନ୍ତୁ, ବଡ ଘାଗରା କୁହନ୍ତୁ, କିମ୍ବା ଖଣ୍ଡାଧାର କୁହନ୍ତୁ, କିମ୍ବା ଗୁଣ୍ଡିଚା ଘାଗି କୁହନ୍ତୁ, ଏଇ ଜାଗା ହଉଛି ପ୍ରକୃତିର ସୌନ୍ଦର୍ଯ୍ୟର ଭଣ୍ଡାର ଅଛି। ଆଉ ଗୋଟେ କଥା ହଉଛି ରତ୍ନଗର୍ଭା ମୁଁ ବାରମ୍ବାର କହୁଛି, ଆପଣ ଯଦି ଦେଖିବେ ଏଠି ଆପଣ ସ୍ୱର୍ଣ୍ଣିମ କେନ୍ଦୁଝର କହିଲେ ବି ଭୁଲ ହବନି, କିନ୍ତୁ ସେ ସ୍ୱର୍ଣ୍ଣିମ କେନ୍ଦୁଝର ପ୍ରକୃତରେ ସୁନା ଭଳି ନିଜକୁ ସଜେଇ ପାରିଛି କି? ଯୋଉମାନେ ଏଠି ଦାୟିତ୍ୱରେ ଅଛନ୍ତି, ଯୋଉମାନେ ସବୁ ଏଠି ନିଜେ ସଫଳ ହେଇଛନ୍ତି, ସଫଳ ମଣିଷ, ଏଇ ଜାଗା ରତ୍ନଗର୍ଭା, ଏଇଠୁ ଯାଇକି ରାଜ୍ୟ ଦେଶ ସମୃଦ୍ଧ ହଉଛି, ରାଜସ୍ୱକୁ ବଢଉଛି ଏଇ କେନ୍ଦୁଝର ଜିଲ୍ଲା, ରାଜ୍ୟର ହଉ କି ଦେଶର ହଉ। ପ୍ରକୃତରେ କେନ୍ଦୁଝର ସେତିକି ସମୃଦ୍ଧ ହେଇଛି କି? ଯଦି ହେଇଛି ତାହେଲେ କେତେ ବାଟ ହେଇଛି, ଏବଂ ଯଦି ସେତିକି ଆମେ ସମର୍ଥ ନୁହଁ କରେଇ ପାରିନେ ତାହେଲେ ତ୍ରୁଟି କୋଉଠି ରହୁଛି, କାହିଁକି ହେଇପାରେ? ଯଦି ସୁନା ଏଇଠି ଅଛି ତାହେଲେ ଆମେ କାହିଁକି ସେତିକି ସମୃଦ୍ଧ ହେଇପାରେ? ସେ ବିଷୟରେ ଆମେ ଚର୍ଚ୍ଚା କରିବା। ରାଜନୈତିକ ଦୃଷ୍ଟିକୋଣ ବି ବହୁତ ସମୃଦ୍ଧ। ଆପଣ ଦେଖନ୍ତୁ ଏଇଠି ବି ମନ୍ତ୍ରୀ, ବହୁତ ମନ୍ତ୍ରୀ ଏଇଠୁ ବାହାରିଛନ୍ତି, ଏଇଠୁ ବି ଆପଣଙ୍କର ଏବେ ବି ମନ୍ତ୍ରୀ ଅଛନ୍ତି, ଏଇଠୁ ଆପଣଙ୍କର ଶାସକ ଦଳର ବିଧାୟକ ମାନେ ବହୁତ ଅଛନ୍ତି, ଏଇଠୁ ଆପଣଙ୍କର
କେନ୍ଦୁଝର ଜିଲ୍ଲାର ଏ ସଦର ମୁଁ ପ୍ରତିଶ୍ରୁତି ଦେଇଥିଲି, ମୋତେ ମୋ ଲୋକମାନେ କହିଥିଲେ ଆପଣ କେନ୍ଦୁଝର ଜିଲ୍ଲାରେ ବନ୍ଦ ହେଇଥିବା ଗୋଟିଏ ଡିଗ୍ରୀ ଇଞ୍ଜିନିୟରିଂ କଲେଜକୁ ଆପଣ ପୁନର୍ଜୀବନ ଦେଇପାରିବେ? ମୁଁ କହିଲି ନିଶ୍ଚିତ ଭାବରେ ଦେଇପାରିବି। ଆଜି ଆପଣ ଦେଖନ୍ତୁ ଯୋଉ କେନ୍ଦୁଝରରେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଯୋଉଟା କି ବନ୍ଦ କରିଦିଆ ହେଇଥିଲା, ମୁଁ ଆସିକି ଲଢ଼େଇ କଲି ଏବଂ ଇଣ୍ଡଷ୍ଟ୍ରି ମନ୍ତ୍ରୀ ସେତେବେଳେ ମୋ କଥାକୁ ଗୁରୁତ୍ୱ ଦେଇଥିଲେ ଏବଂ ଆଜି GCE government ଆପଣଙ୍କର ରେଲ ଚାଲିବା କଥା ଆମ ସମୟରେ ଆମେ ଚଲେଇଲୁ। ତା ସହିତ ଆପଣଙ୍କର ଡିଡି କଲେଜକୁ ଅଟୋନମସ୍ କରିବା, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବା, ଏକଲବ୍ୟ ବିଦ୍ୟାଳୟ ବା ମଡେଲ ସ୍କୁଲ ହିସାବରେ ପ୍ରତିଷ୍ଠା କରିବା ଏବଂ ଆପଣଙ୍କର ଭିତ୍ତିଭୂମିକୁ କେନ୍ଦୁଝର ଜିଲ୍ଲାରେ ସୁଦୃଢ଼ କରିବା ପାଇଁ, ଯାହାକି ଶିଳ୍ପ ପାଇଁ ଆଗାମୀ ଦିନରେ ଏ କେନ୍ଦୁଝର ଜିଲ୍ଲାକୁ ଆମେ ଆଗେଇ ଆଣିବା ପାଇଁ ଯାହା ଚେଷ୍ଟା ଥିଲା, ଆପଣଙ୍କର କେନ୍ଦୁଝର ନରଣପୁରଠାରେ ଏକ ଗ୍ରିଡ ମାନେ ଆପଣଙ୍କର ପାୱାର ଷ୍ଟେସନ ପ୍ରତିଷ୍ଠା କରାଯାଇଛି, ଯାହାକି 80 କୋଟି ଟଙ୍କାରେ। ଇ ମୋ ବିଧାୟକ ସେବା ସମୟର କଥା ମୁଁ କହିବି। ଏବଂ ଆପଣଙ୍କର ଜାତୀୟ ରାଜପଥ 215 ଜାତୀୟ ରାଜପଥ ଆଜି ଯାହାକୁ 520 କୁହାଯାଉଛି, ଆଜି NH 20 କୁହାଯାଉଛି, NH 6କୁ 2 ଆପଣଙ୍କର NH 49 ଆଜି କୁହାଯାଉଛି। ଏ ଜାତୀୟ ରାଜପଥକୁ ବିକାଶ କରିବାରେ, ରେଲକୁ ବିକାଶ କରିବାରେ ଆଜି ରେଲ ଲାଇନର ତୃତୀୟ ଲାଇନ ହେବା ପାଇଁ ଆଜି ଯାଉଅଛି ଏବଂ ସେଥିପାଇଁ ଆଜି ସବୁଠାରୁ ବଜେଟରେ ମଧ୍ୟ 212 କୋଟି ଟଙ୍କା ଆମ କେନ୍ଦୁଝର ଜିଲ୍ଲାକୁ ମିଳିଛି। ଜାତୀୟ ରାଜପଥ ଦୃଷ୍ଟିକୋଣରୁ ଆପଣଙ୍କୁ ଆଜି 4 ଲେନରୁ 8 ଲେନର ଆଜି ଆମକୁ କେନ୍ଦ୍ର ସରକାର ଆଜି ମୋଦି
ପ୍ଲାଣ୍ଟ ଦୀର୍ଘ 21 ବର୍ଷ ଅନବରତ ଭାବେ କଣ୍ଟିନ୍ୟୁ ଏଠି ପ୍ଲାଣ୍ଟ ଚାଲିଛି ଏବଂ ଲୋକାଲର 90% ପାଖାପାଖି ଲୋକଙ୍କୁ ଏଠି ନିଯୁକ୍ତି ଦେଇଛି। ଏଇଟା ମୁଁ ପ୍ରାଉଡଲି ଏଠି କହିପାରିବି, କାହିଁକିନା ଆମର ଏଇ ଯୋଉ ଚେଷ୍ଟା ଆମେ କରିଛୁ ଏବଂ ଆଗକୁ ମଧ୍ୟ କରିବୁ। କିନ୍ତୁ ତା ସହିତ ମୁଁ ଯୋଉଟା ବିକାଶ ପାଇଁ କହିବି, ଏଠି ପ୍ରତ୍ୟେକ ଆମର ମଞ୍ଚାସୀନ ଯୋଉ ବ୍ୟକ୍ତିମାନେ ଆସିଲେ, ନମସ୍ୟ ବ୍ୟକ୍ତିମାନେ କହିଲେ ଏଠି ଆମ ପାଖରେ ଏତେ ପଇସା ଅଛି, କିନ୍ତୁ ଆମର ଭିତ୍ତିଭୂମିର ଅସୁବିଧା ଅଛି। ଆପଣ ଦେଖନ୍ତୁ, ଯଦି ଆଜି ଆମର ମୁଖ୍ୟ ଗୋଟିଏ ଆମର ଯୋଉମାନେ ବି କେନ୍ଦୁଝରରେ ବସତି କରୁଛନ୍ତି ଦୀର୍ଘ 20 ବର୍ଷ ହେଲା ଦେଖୁଥିବେ, ଏଠି ଗୋଟେ ଆମର ଟ୍ରାନ୍ସପୋର୍ଟିଂଟି ହଉଛି ମୁଖ୍ୟ ବ୍ୟବସାୟ।
କିନ୍ତୁ କାଲି ଯଦି ମୁଁ ଜାଣିଛି, କିଛିଟା ମୁଁ ମିଟିଂ ବି ଆଟେଣ୍ଡ କରିଛି, ଏଠି ପାଇପ୍ ଲାଇନ୍ ଯୋଗେ ବି ଏବେ ପରିବହନ କରିବାକୁ ବି ସବୁ କମ୍ପାନୀ ଆରମ୍ଭ କଲେଣି। ଯଦି କାଲି ଯଦି ପାଇପ୍ ଲାଇନ୍ ଦ୍ୱାରା ଯଦି ଚାଲିଯାଏ, ଏଠି ଯଦି ନିଜର ନିଜସ୍ୱ ଶିଳ୍ପ ହବ, କିନ୍ତୁ ରେଳ ଲାଇନର ଏନ୍ଏଚ୍ କୁ କନେକ୍ସନ ନାହିଁ, ସେଠି କଞ୍ଚାମାଲ ନବା କରୁଛନ୍ତି। କିନ୍ତୁ ଯଦି କିଛି ନା କିଛି ଶିଳ୍ପ ହବ, ନିଜର ନିଜସ୍ୱ ପିଲା ନିଶ୍ଚୟ ନିଯୁକ୍ତି ପାଇବେ।
ଦେବବ୍ରତ ବାବୁ, ରାଜନୈତିକ କ୍ଷେତ୍ରରେ ସକ୍ଷମ ସ୍ତରରେ ସକ୍ଷମ ସମର୍ଥ ଲୋକ ଏଠି ଅଛନ୍ତି, ଭଲ ଭଲ ପଦପଦବୀରେ ରହିଛନ୍ତି।
ଅଛନ୍ତି।
ହେଲେ ଆପଣ ଯୋଉ କହିଲେ ଫୋରମରେ ସବୁ କଥା ଉଠେଇଛନ୍ତି, କାହିଁ ସେମାନଙ୍କ ଉଦ୍ୟମ କିଛି ରହୁନି?
ନିଶ୍ଚୟ ନିଶ୍ଚୟ ଉଦ୍ୟମ ରହୁଛି। ଯୋଉଟା ବି କୁହାଗଲା, ବର୍ତ୍ତମାନ ସେ ଦିନ ଆସିଯାଇଛି। ବର୍ତ୍ତମାନ ଏବେ ସବୁ
କେନ୍ଦୁଝରରେ ନିଜ ମାଟିରେ ଆଜି ବସିକି ସାରା ଓଡ଼ିଶା, ସାରା ବିଶ୍ୱକୁ କହିବାର ସୁଯୋଗ ଦେଇଥିବା ହେତୁ ମୁଁ ଜି ଓଡ଼ିଶାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମେ ଶିକ୍ଷା କ୍ଷେତ୍ରରେ ଯୋଉ ଆପଣମାନେ କହିଲେ, କେନ୍ଦୁଝର ଭଳିଆ ଜାଗାରେ ଗ୍ରାସ ରୁଟ୍ରୁ ନେଇକି ପୁରା ଟପ୍ ପହଞ୍ଚାଇବା ପର୍ଯ୍ୟନ୍ତ ମୁଁ ସଦାବେଳେ ଚେଷ୍ଟା କରିଛି। ଟ୍ରାଡିସନାଲ ଶିକ୍ଷା ସହିତ ଟେକ୍ନିକାଲ ଶିକ୍ଷାକୁ କିପରି ଭାବରେ ଡେଭଲପ କରିହେବ, ସେ ବିଷୟରେ ସଦାବେଳେ ଚେଷ୍ଟା କରିଛି। ମୁଁ ଚାହେଁ ଯେତେବେଳେ କେନ୍ଦୁଝରରେ ମୁଁ ଯାହା ଅନୁମାନ କରିଛି, ଶିକ୍ଷା ହିଁ ପ୍ରଥମ ଜିନିଷ ଯାହା ସମଗ୍ର ଗୋଟେ ମାନବ ସମ୍ବଳକୁ ଗୋଟେ ବହୁତ ଟପକୁ ନେଇପାରିବ, ଅନଲି ଶିକ୍ଷା। ତେଣୁ ଶିକ୍ଷା
କଣ ଯୋଜନା ରଖିଛନ୍ତି, କଣ ଏବେ ଯୋଜନା?
ଆପଣ ସମସ୍ତେ ଜାଣନ୍ତି, ଗଣମାଧ୍ୟମ ହେଉଛି ସାମ୍ବିଧାନିକ ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଏବଂ ଆଜିର ଯୋଉ ବ୍ୟବସ୍ଥା, ଓଡ଼ିଶାର ବିକାଶ, କେନ୍ଦୁଝର ବିକାଶ ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ସାରା କେନ୍ଦୁଝର ଜିଲ୍ଲାକୁ ପ୍ରତ୍ୟେକ ପରିବାରକୁ ଟ୍ୟାପ୍ ମାଧ୍ୟମରେ ଶୁଦ୍ଧ ପାନୀୟ ଜଳ ଦେବାର ବ୍ୟବସ୍ଥା ଚାଲିଛି। ତାହା ମଧ୍ୟ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ।
ଠିକ ଅଛି, କିନ୍ତୁ ଏଠୁ ଯୋଉ ଆପଣ ଦେଖନ୍ତୁ କଞ୍ଚାମାଲ ଯାଉଛି, ରାଜ୍ୟ ରାଜକୋଷ ସମୃଦ୍ଧ ହଉଛି, ଆପଣଙ୍କ ଦେଶର ରାଜକୋଷ ବଢୁଛି, କିନ୍ତୁ ଆମର ଏଇଠି ଶିଳ୍ପଟିଏ ବହୁତ ବଡ ଶିଳ୍ପ ପ୍ରତିଷ୍ଠା ହେଇକି ଆମ ଲୋକମାନେ ରୋଜଗାର ପାଉନାହାନ୍ତି। ଏଇଟା କଣ ଗୋଟେ ଆପଣଙ୍କର ବ୍ୟାକଫୁଟରେ ଆପଣ ଭାବୁନାହାନ୍ତି? ଏଇଟା ଗୋଟେ ନିହାତି ଆବଶ୍ୟକ ହେଇପାରୁ?
ତାହା ମଧ୍ୟ ଆମେ ଦାବି କରିଛୁ ଆମର
କରିବୁ ଏବଂ ସମ୍ବର୍ଦ୍ଧିତ କରିବା ପୂର୍ବରୁ ତାଙ୍କ ସମ୍ପର୍କରେ ଗୋଟେ ଅଡିଓ ଭିଜୁଆଲ ପ୍ଲେ କରିବା।
ପେଶାରେ ଶିକ୍ଷକତା ହେଲେ ନିଶାରେ ସମାଜ ସେବା। ସେଥିପାଇଁ ସବୁବେଳେ ସାମାଜିକ କାମରେ ଲାଗି ପଡ଼ିଥାନ୍ତି ଘସିପୁର ବ୍ଲକ ଭଣ୍ଡାରୀଡିହ ଅଞ୍ଚଳର ଦେବାଶିଷ ପଣ୍ଡା। ଗଛ ଲଗାଇବା, ରକ୍ତଦାନ ଶିବିର କରିବା, କରୋନା ସଚେତନ କରାଇବା ସହ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସଚେତନ ରାଲି କରିବା ସହ ଅସହାୟ ଲୋକମାନଙ୍କୁ ସହାୟତା କରିବା ପାଇଁ ସବୁବେଳେ ଆଗେଇ ଆସିଛନ୍ତି ଦେବାଶିଷ। ଛାତ୍ର ଜୀବନରୁ ସମାଜସେବା କରିଆସିଛନ୍ତି ଦେବାଶିଷ। ଛାତ୍ର ରାଜନୀତିରେ ମଧ୍ୟ ସକ୍ରିୟ ଭୂମିକାରେ ରହି ସମ୍ପାଦକ ସହ ଜିଲ୍ଲା ସଭାପତି ରହି ଆସିଛନ୍ତି ଦେବାଶିଷ ପଣ୍ଡା।
ମାଧବ ବାବୁଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ ଦେବାଶିଷ ପଣ୍ଡା।
ପେଶାରେ।